ପାକିସ୍ତାନୀ କ୍ରିକେଟରଙ୍କୁ କଡ଼ା ଜବାବ ଦେଲେ ରବିଚନ୍ଦ୍ରନ ଅଶ୍ୱିନ। ବିସିସିଆଇ ପକ୍ଷରୁ ଯେବେଠାରୁ ଏସିଆ କପ୍ 2023 ପାଇଁ ଭାରତ ପାକିସ୍ତାନ ନ ଯିବା କଥା କହିଛି, ସେବେଠାରୁ ପାକିସ୍ତାନ କ୍ରିକେଟରେ ହଲଚଲ ହେବାର ଦେଖିବାକୁ ମିଳିଛି। ଗତ ଦିନରେ ପାକିସ୍ତାନର ପୂର୍ବତନ କ୍ରିକେଟର ଜାଭେଦ ମିଆଁଦାଦ ବିସିସିଆଇକୁ ନେଇ ବଡ଼ ବୟାନ ଦେଇଥିଲେ। ବର୍ତ୍ତମାନ ରବିଚନ୍ଦ୍ରନ ଅଶ୍ୱିନ ତାଙ୍କୁ କଡ଼ା ଜବାବ ଦେଇଛନ୍ତି। ଅଶ୍ୱିନ କହିଛନ୍ତି କି ଏମିତି ଅନେକ ଥର ହୋଇଛି ଯେବେ ଆମେ ଶୁଣିଛୁ କି ପାକିସ୍ତାନ ଭାରତ ନ ଆସିବା କଥା କହିଛି, କିନ୍ତୁ ଏହାପରେ ଟୁର୍ଣ୍ଣାମେଣ୍ଟ ଅଲଗା ଜାଗାରେ କରାଯାଇଥାଏ। ଅଶ୍ୱିନ କହିଛନ୍ତି କି ଏଥର ଏସିଆ କପ୍ ଶ୍ରୀଲଙ୍କାରେ କରାଯିବା ଉଚିତ, କାରଣ ସବୁଥର ପାକିସ୍ତାନ ଦୁବାଇରେ ହିଁ ପହଞ୍ଚି ଯାଉଛି। ଏସିଆ କ୍ରିକେଟ କାଉନସିଲ ବୈଠକରେ ବିସିସିଆଇ ସଚିବ ଜୟ ଶାହା କହିଛନ୍ତି କି ସୁରକ୍ଷା କାରଣରୁ ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତ କରିବ ନାହିଁ। ଯଦି ଏସିଆ କପ୍ ପାକିସ୍ତାନରୁ ସିଫ୍ଟ ହେବ, ତେବେ ଭାରତ ସେଥିରେ ଭାଗ ନେବ। ଏହି ବୟାନ ପରେ ପାକିସ୍ତାନ ପକ୍ଷରୁ ଧମକ ଦିଆଯାଇଥିଲା କି ଯଦି ଟିମ୍ ଇଣ୍ଡିଆ ପାକିସ୍ତାନ ନ ଆସେ, ତେବେ ପାକିସ୍ତାନ ମଧ୍ୟ ୱାର୍ଲଡ କପ୍ ପାଇଁ ଭାରତ ଗସ୍ତ କରିବ ନାହିଁ। ଏହି ବୟାନ ପରେ ଜାଭେଦ ମିଆଁଦାଦ କହିଥିଲେ କି ଆମର କ୍ରିକେଟ ଭାରତ ବିନା ମଧ୍ୟ ଭଲ ଚାଲୁଛି। ଯଦି ଭାରତ ନ ଆସେ, ଆମେ ମଧ୍ୟ ସେଠାକୁ ଯିବୁନି। ଭାରତ ଲମ୍ବା ସମୟଠାରୁ ପାକିସ୍ତାନ ଗସ୍ତ କରୁନାହିଁ, କାରଣ ଭାରତ ପାକିସ୍ତାନ ମଧ୍ୟରେ ରାଜନୈତିକ ସମ୍ବନ୍ଧ ଭଲ ନାହିଁ। ଏମିତିରେ ଦୁଇ ଦେଶ ମଧ୍ୟରେ କ୍ରିକେଟ ମଧ୍ୟ ବନ୍ଦ ହୋଇଯାଇଛି। ବର୍ତ୍ତମାନ ଦୁଇ ଟିମ୍ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ହିଁ ସାମ୍ନାସାମ୍ନି ହେଉଛନ୍ତି।